ଅର୍ଚ୍ଚନା ନାଗ ଗୁମ୍ଫାରେ ଆଉ ଗୋଟେ ନାଗୁଣୀ। ଏବେ ନାଗ ସାପ ଗଦ ନେଇ ନାଗ ସାପ ଗୁମ୍ଫା ଭିତରେ ପଶିଛି ଇଡି। ଆଉ ଲୋକେ କହୁଛନ୍ତି, ଏଥର ନାଗୁଣୀକୁ କୁଆଡେ ଇଡି ନଚାଇବ। ଇଡି ନାଗୁଣୀକୁ କଣ୍ଟ୍ରୋଲ କରିବ ହାତରେ ତୁରି ଧରି। ଇଡି ଯେମିତି ଆଉ ଯେପରି କହିବ, ନାଗୁଣୀ ଇଡି କଥାରେ ସେମିତି କରିବ। ଇଡି ଯାହା ଇସାରା କରିବ, ନାଗୁଣୀ ଇଡି ଇସାରାରେ ସେହି କାର୍ଯ୍ୟ କରିବ। ଆଉ କେବଳ ଏତିକି ନୁହେଁ, ଇଡି ଯାହା ପ୍ରଶ୍ନ କରିବ, ଅର୍ଚ୍ଚନା ନାଗୁଣୀ ତାର ଉତ୍ତର ଗୋଟି ଗୋଟି କରି ରଖିବ। ଆଉ ଇଡି ପଚାରିବ ଅର୍ଚ୍ଚନାକୁ କି ଅର୍ଚ୍ଚନା, ତୁମେ ପ୍ରଥମେ କେଉଁ କାର୍ଯ୍ୟ କରୁଥିଲ? ତୁମେ କଳାହାଣ୍ଡିରୁ ଭୁବନେଶ୍ୱର ଆସିଲା ବେଳେ କେତେ ଟଙ୍କାର ମାଲିକ ଥିଲ? ତୁମ ବିଷୟରେ ଯେଉଁ କଥା ଶୁଣିବାକୁ ମିଳୁଥିଲା କି ଦିନେ ତୁମେ ଧାର ଆଣିଥିବା 400 ଟଙ୍କା ଫେରାଇ ନଥିଲ, ସେ କଥା କେତେ ସତ ଆଉ କେତେ ମିଛ? ଯଦି ସତ, ତାହେଲେ ତୁମେ ଦିନେ 400 ଟଙ୍କା ଫେରାଇବାକୁ ତୁମ ପାଖରେ ଟଙ୍କା ନଥିଲା, ହେଲେ ଏବେ କିପରି ହଠାତ୍ ଏତେ କମ ଦିନ ଭିତରେ ଏତେ ଟଙ୍କାର ମାଲିକାଣୀ କିପରି ହୋଇଗଲ? ଏ ସାମ୍ରାଜ୍ୟ ନିଜ ଝାଳ ବୁହା ଧନରେ କରିଛ ନା ଏଥିରେ ରାଜନେତା ମନ୍ତ୍ରୀମାନଙ୍କ ଅବଦାନ ରହିଛି? ଟଙ୍କା କ୍ଷେତ୍ରରେ ଜଗବନ୍ଧୁ ତୁମକୁ କେତେ ସାହାଯ୍ୟ କରନ୍ତି? ଜଗବନ୍ଧୁ କେଉଁ କାର୍ଯ୍ୟ କରନ୍ତି? ଜଗବନ୍ଧୁ ଯେତେବେଳେ ତୁମକୁ ବିବାହ କରିଥିଲେ, ସେତେବେଳେ ଜଗବନ୍ଧୁ କେତେ ଟଙ୍କାର ମାଲିକ ଥିଲେ? ଆଉ ହଠାତ୍ ଏତେ କମ ଦିନ ଭିତରେ ଏତେ ବଡ ଘର, ଏତେ ବଡ ଗାଡି ଆଉ ଏତେ ଟଙ୍କାର ମାଲିକାଣୀ କିପରି ହୋଇଗଲ? ବନ୍ଧୁଗଣ, ଇଡି ଯେତେବେଳେ ଅର୍ଚ୍ଚନା ନାଗ ଗୁମ୍ଫାରେ ସାପ ଗଦ ଧରି ପଶିଛନ୍ତି, ସେତେବେଳେ ଏହି ସବୁ ପ୍ରଶ୍ନ ପଚାରି ତାର ଉତ୍ତର ଆଦାୟ କରିବେ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେବେ ଆପଣମାନେ ତ ନିହାତି ଭାବେ ଜାଣିସାରିଥିବେ କି ଇଡି ଏବେ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରିସାରିଲାଣି, ଆଉ ସେଇ ଚାରି ଜଣଙ୍କ ପାଖରୁ ସବୁ ସତ ଆଦାୟ କରିବ ବୋଲି କୁହାଯାଉଛି। ହେଲେ ଏବେ ଅର୍ଚ୍ଚନା ନାଗଙ୍କ ସହ ଆଉ ଏକ ଯୁବତୀଙ୍କ ନାମ ଆସୁଛି କି ସେ ଯୁବତୀ ଜଣକ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ ଘଟଣା ଆଉ ଏକ ଭିନ୍ନ ମୋଡ଼ ନେଇଛି। ଶ୍ରଦ୍ଧାଞ୍ଜଳି କିଏ, ଅର୍ଚ୍ଚନାଙ୍କ ସହ ତାଙ୍କର ସମ୍ପର୍କ କଣ, ତାହା ତ ଗଣମାଧ୍ୟମରେ ଅଳ୍ପ ବହୁତ ଚର୍ଚ୍ଚା ହୋଇଛି। ହେଲେ ଏବେ ଲୋକେ କହୁଛନ୍ତି କି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଘଟଣାରେ ଏହି ନୂଆ ନାଁ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା ଘଟଣାକୁ ଆଉ ଏକ ନୂଆ ମୋଡ଼ ଦେବ, ଆଉ ଶ୍ରଦ୍ଧାଞ୍ଜଳି ହିଁ କୁଆଡେ ସବୁ ସତ ସାମ୍ନାକୁ ଆଣିପାରନ୍ତି। ଯେଉଁ ଶ୍ରଦ୍ଧାଞ୍ଜଳି ନିଜେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ ଆଣିଥିଲେ, ଆଉ ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଅର୍ଚ୍ଚନା ଗିରଫ ହୋଇଥିଲେ, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସେଇ ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱର ମାନେ ଖଗା, ଏହି ଚାରି ଜଣଙ୍କ ନାମରେ ଇଡି ମାମଲା ରୁଜୁ କରିଥିବା ବେଳେ ଏବେ ସାରା ଓଡ଼ିଶାରେ ଗୋଟିଏ କଥା କି ଅର୍ଚ୍ଚନା ନାଗ ଗୁମ୍ଫାରେ ଆଉ ଏକ ନାଗୁଣୀ ଥିବା ବେଳେ ଏଥର ଇଡି ଗଦ ଶୁଙ୍ଘାଇ ସତ ସାମ୍ନାକୁ ଆଣିବ। ଅର୍ଚ୍ଚନାର କଳା ସାମ୍ରାଜ୍ୟର ଗୁମର ଖୋଲିବା ସହିତ ନାଗୁଣୀ ମଧ୍ୟ ସାମ୍ନାକୁ ଆସିବେ।